ଆମେ ଏଠି ନାଚିଛୁ, ଆମକୁ ମାରିକି କାଟିଦେଲ। ସେ ଝିଅ ପିଲା ନାଚୁଛନ୍ତି, ତାଙ୍କୁ ତ କାହିଁ କିଛି କହୁନ?
ପ୍ରଥମ କଥା ହେଲା, ତମେ ଶଳା ଏଠି କିଏ? ଆଉ ଦ୍ୱିତୀୟ କଥା ହେଲା, ତମେ ଶଳା ଏଠି ନାଚିବ ଷ୍ଟେଜର ନାଚି କାହା ବାଳଟା ଉପାଡ଼ି ଦେବ ତମେ କି କରିଦେବ ତମେ ନା କି ପଞ୍ଚୁଆ କହୁନୁ?
ଠିକ ଠିକ ଠିକ, ତୁ ତ କହୁଛୁ। ଚଢିବି।
ଆଉ ତୃତୀୟ କଥା ହେଲା, ଏଠି ଗେ ଗେ ନଟା କି ପଳ।
ବାବାଜୀ, ବେହେଲ ନା?
ହଁ।
ହଉ, ବାହାରୁଛୁ।
ହଁ, ଆଜି ହବ। ମୁଁ ଏଠି ଦୂର ଦେଇ ଯାଉଛି ସବୁ।
ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା।
ଶଳା ପଞ୍ଚ ମାରିଦେଲା ଶଳା ମତେ। ହଁ, ରାତିରେ ବାହାରି ପ୍ରୋଗ୍ରାମ ହବ। ହଁ, ଆଉ ତମ ବା 12 ଇଞ୍ଚିଆ ବକ୍ସ ସେଠି ଦେଇଥିଲି। ମୋ ବାଳ, ଆଉ ମୋ ଛୁଆକୁ ବାଡ଼ି ପ୍ରେମାକୁ ଛାଡ଼ି ଦେଇଛି, ସେଠି ମ୍ୟାଟ୍ ପକଉଥିବ। ଗୋଟେ ଧନ୍ଦା ଚଲେଇଛନ୍ତି।
ବାବାଜୀ, ମାଇକ୍ କିଠି ରଖିବୁ?
ହଁ, ଟିକେ କଥା ହଉଛି, ମୋ ବାଳ ରଖିବୁ। ହଁ, ଆଉ ତାକୁ କହିବୁ, ମୋ ଛୁଆ କହିବ ଷ୍ଟାଣ୍ଡ ଉପରେ ବକ୍ସଟା ରଖିଦେବ, ମାନେ ସାଉଣ୍ଡ ଯେମିତି ଫିଙ୍ଗି ଚାଲିବ।
ବକ୍ସଟା ରଖିଦଉଛି।
ରହ, ବାଳ ରଖିବୁ। ହଉ ତ, ହଉ ତ, ରଖ ରଖ, କଥା ହଉଛି। ପଳ। ଏ ପଚା, ଏ ଶୁଣ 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 ଶୁଣ, ସେଠି ବାଳ ଅଛି ନା ଏଠି ରଖୁଛୁ? ହେଁ, ସେଠି ବାଳ ଅଛି ନା ରଖୁଛୁ?
କହିଲୁ ବା।
ତୋତେ ବାଳ କହୁନି, ବସେ ଗୋଟେ ଚାପୁଡ଼ ଶଳା ପଞ୍ଚୁଆ। ଏଠି ଏଠି, ଏପଟ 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 ରଖିନେ ଛୁଆ ଗୁଡ଼ା ନାଚି ଟିକେ ଭଲ ଷ୍ଟେଜରେ ଗୋଟେ ଭଲ ଦେଖାଯିବ। ହଁ, ଆରାମସେ। ନା ନା ପଚା, ଉଠା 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 ଉଠା।
ଏଠି ହବନି?
ନା ନା, କାମ ଏଠି ମତେ ଭଲ ଲାଗୁନି, ଏଠି ପରଫେକ୍ଟ ଲାଗୁନି। ଉଠା ଉଠା ଉଠା, ଏଠି ଏଠି ଏଠି, ଆ, ଆ, ଆ। ଚାଲ, ଚାଲ, ଏଠି ଏଠି। ଏ ଶଳା ପୁଣି ରଖିଲା ହେଇ। ପଚା ତ କାମ ଠିକ ନାହିଁ।
ତୁ କୋଉଠି ଗୋଟେ ବାବାଜୀ ଗୋଟେ ମାନେ ଜାଗା ସ୍ଥିର କରୁନୁ, ମୁଁ କୋଉଠି ରଖିବି?
ନା, ଶୁଣୁ ପଞ୍ଚୁଆ, ସେଠି ରଖିଲେ କ'ଣ ହବ କନି? ମାନେ ତୁ ତ ଜାଣିଛୁ ଗଣେଶ ପୂଜା, ଶିବଙ୍କ ପୁଅ ଗଣେଶ ପୂଜା, ତୁ ତ ଜାଣିଛୁ ପଞ୍ଚୁଆ। ଆଉ ଇଏ ଯଦି ଗଣେଶ ଟିକେ ଯଦି ଗୀତ ଭଲସେ ନ ଶୁଣିବେ, ଠାକୁର ପାଖରେ ନ ରଖିନେ, ଠାକୁର ଗୋଟେ ରାଗିବେନି ନା?
ତୁ ଗୋଟେ ଜାଗା କହୁନୁ, ଏଠି ରଖ, ସେଠି ରଖ, ସେଠି ରଖ। ଆମ ଘର ଗୋଟେ ପୂଜା।
କଥାଟା ଶୁଣୁ ଶୁଣୁ, ଗୋଟେ ଗଣେଶ ପାଖରେ ରଖିନେ ଗୋଟେ ଠାକୁର ଗୋଟେ ଭଲସେ ଗୀତ ଶୁଣିଲେ ଠାକୁର ଗୋଟେ ରହିବେ। ଠାକୁର ପାଖରେ ଯୋଉ ଖାତା ବହି ଦିଅନ୍ତି, କ'ଣ ପାଇଁ ଦିଅନ୍ତି?
କଣ ପାଇଁ?
କ'ଣ ପାଇଁ ଦିଅନ୍ତି ମୋତେ ପଚାର।
ଇଏ କି ହବ, ମାନେ ଠାକୁର ପୂଜା ପାଇବ, ବହି ପୂଜା ପାଇବ।
ବାଳ ହବ ଶଳା। ବହିଟା ଦେନେ ମାନେ ଠାକୁରଙ୍କ ପାଖରେ ବହିଟା ସୁରକ୍ଷିତ ରହିବ, ପୂଜା ପାଇବ, ଠାକୁରଙ୍କୁ ପାଠ ବି ଦେବେ ଭଲରେ। ଆଉ ଯଦି ଆମେ ବକ୍ସଟା ନେଇ ଠାକୁର ପାଖରେ ରଖିଦେବା, ଏଣୁ ବକ୍ସଟା ସୁରକ୍ଷିତ ରହିବ, ଏଣୁ ନନା ଫନା ଆସିନେ ବକ୍ସଟା ପୂଜା ପାଇବ, ବୁଝିଲା? ଆଉ ଏଣୁ ଭଗବାନ ଚାହିଁବେ ଆମ ଟେଣ୍ଟ ମାନେ ବହୁତ ଆଗକୁ ଯିବ। ଏଟା ମୁଣ୍ଡ ଗୁଣଉନି।
ସେଇଟା ମୂଳରୁ କହୁନୁ।
ତତେ କହୁଛି ସେ କଥା, ତୁ ତ ବୁଝୁନୁ।
ଝାଳ ଫାଳ ବୋହିଲାଣି।
ତ ପଞ୍ଚା ତ କି କଣ ଗୋଟେ କହୁଛୁ?
ଖାଲି କାନ୍ଦକୁ ଟେକି ଦଉଛୁ ମୋ ବାପା।
ହଁ, ଟିକେ କାଠେଇ ଯା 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 ଯା। ହଁ, ସେ ଆଗରେ ଠାକୁର ଠାକୁର, ହଁ, ସେଇଠି ସେଇଠି, ହଁ, ସେଇଠି ସେଇଠି ସେଇଠି, ଆରାମସେ ଆରାମସେ ଆରାମସେ। ହଁ, ହେସ୍, ଠିକ ନା ପଞ୍ଚୁ, ଉଠା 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 ଉଠା।
ଏଠି ହବନି?
ନା, କାମ ଠିକ ଲାଗୁନି, ବଡ଼ ବଡ଼ ଅଛି। ଆ ଆ, ଉଠା ଉଠା, ସେଠି ସେଠି ସେଠି।
ର ର ର ର, ଏ ବାବାଜୀ।
ହଁ।
ଏଠି ପୁଣି କି ହେଲା?
ପୁଣି ପଞ୍ଚୁଆ, ମାନେ ଠାକୁର ପାଖରେ ବେଶୀ ମାନେ ଗୀତଟା ବାଜିନେ, ସାଉଣ୍ଡ କନେ ଆଉ ଠାକୁର ରାଗି ଗୋଟେ ପଳେଇଯିବେ। ଶୁଣୁ, ତୋ କାନ ପାଖରେ ଯଦି ଆମେ ଗେରେ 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 କରିବା, ତୁ କେତେ ଶୋଇବୁ? ମିନିମମ୍ ଘଣ୍ଟେରୁ ଅଧଘଣ୍ଟା ଶୋଇବୁ, ତାପରେ ରାଗି ପଳେଇଯିବୁ ନା? ଆଉ ଠାକୁର ସେ ରାଗି ପଳେଇଯିବେ। ଆମେ ଗୋଟେ କାମ କରିବା, ଶୁଣୁ ପଞ୍ଚୁଆ, ବକ୍ସଟା ନେଇ ଜେନେରେଟର ପାଖରେ ରଖିଦେବା। ଆଉ ରଖିଦେଲେ ଲାଇନଟା ପଳେଇଲା ମାନେ ଭଟାଙ୍କି ଷ୍ଟାର୍ଟ ମାରିଲେ ଭଟାଙ୍କି ବାଜିଲା। ଓ କଥାଟା ବୁଝୁ ପଞ୍ଚୁଆ।
ମୋ କାନ୍ଦ ପଡ଼ିଗଲା ରେ ବାବାଜୀ, ସେଇଟା ମୂଳରୁ କହୁନୁ।
ଶୁଣୁ ପଞ୍ଚୁଆ, ମୁଁ କେତେ ଆଡ଼େ ଟେଣ୍ଟ କାମ ଧରୁଛି, ମୋ ମୁଣ୍ଡଟା କାମ କରିବା। ଶୁଣୁ, ଆଉ ଇଏ କ'ଣ କହୁଥିଲି କନି ପଞ୍ଚୁଆ, ସେଠି ରଖିଦେଲେ ଆମର ବହୁତ ସୁବିଧା, ତେଣୁ ତାର ବି କମ ଖାଇବ।
ହଉ ତୁ
ହଉ, ଚାଲ ଚାଲ ଚାଲ, ତୁ ଚାଲ। ହଁ ଶୁଣୁ ପଞ୍ଚୁଆ, ଇଏ କାମଟା ଯଦି ଭଲ ନ କରିଥିବ, ଆଗକୁ ଦୁର୍ଗା ପୂଜା ହଉଛି, ପୁଣି ଆଉ ଟିକେ ଟେଣ୍ଟ ଦେବେ। ତ କଥାଟା ବୁଝୁନୁ ଆଉ ଖାଲି।
ସେଇଟା ମୂଳରୁ କହୁନୁ।
ତାର ବି କମ ହବ, ବୁଝିଲା? ସେ ତାର ନେଇକି ଆଉ କିଛି ଲାଇଟ୍ ଫାଇଟ୍ ଗୋଟେ ଲଗେଇଦବା।
ଏତେବେଳୁ ଗୋଟେ ଜାଗା ରହିଲା। ବାବାଜୀ ଶୁଣନି, ଯା ତୋର ଧିନି ଆସିବୁ, ମେସିନ୍ ଫେସିନ୍ ଜୁଡ଼ିଦେବା ବଜେ ଆଉ।
ଏ ଇଏ ନା ବେ ପଞ୍ଚୁ।
ହଁ।
ପଞ୍ଚୁ।
ହଁ।
ଇଏ ମତେ ଠିକ ଲାଗୁନି ପଞ୍ଚୁ।
ମାନେ?
ନା, ଏଠି ବକ୍ସ ରଖିବାନି।
ଆଉ?
କ'ଣ ପାଇଁ କହୁ ଶୁଣୁ ପଞ୍ଚୁ, ରାଗ ନା ହେଲା।
ଏଠି ବକ୍ସଟା ରଖିଲା ମାନେ ଆମ ବକ୍ସଟା ଜାଣିବ ସବୁ ଯାହା ବାଜୁଛି। ଜେନେରେଟର ମାଇଲା ମାନେ ବକ୍ସ ସାଉଣ୍ଡ ଠାରୁ ଜେନେରେଟର ଅଧିକା ଶୁଭିବ। ଲୋକ ଆଗ କ'ଣ କହିବେ? ବାବାଜୀ ଟେଣ୍ଟ ଦେଇଛି, ମୋ ବାଳ ଟେଣ୍ଟ। ତତେ ଭଲ ଲାଗିବ?
ନା।
ସେଇଥିପାଇଁ କହୁଛି ଏଟାକୁ ନେଇଚାଲ ତୁ ତ, ଆମେ ଷ୍ଟେଜ ପାଖରେ ରଖିଦେବା ଫାଇନାଲ। ସେଠି ବାଜିବ, ଠାକୁର ଶୁଣିବେ, ଛୁଆ ନାଚିବେ, ସବୁ ଠିକ ହେଲା।
ସେଟା ଗୋଟେ ପୁରା ଠିକ, ଲାଷ୍ଟ ଏଇଥର।
ପଞ୍ଚୁ, ରାଗୁଛୁ କି ନା? ତୁ ରାଗୁଛୁ ନା? ହେ ଶଳା, କିଏ ଫୋନ କରୁଛି, ମିସ୍ କଲ୍ ମାରୁଛି। ହେ ହଉ, ତୁ ଧର ଧର ଧର। ହଁ, ପଞ୍ଚୁ, ଚାଲ। ହଁ ପଞ୍ଚୁ ତ ଗୋଟେ ରହିଛି ମୋ ଲୋକ। ଆଉ ଶଳା ଆଗ ରଖ ଶଳା, ଆଗରେ ବା ଛୁଆ ନାଚି। ହେ ଶଳା, ପଛ ପଛ ପଛ, ବ୍ୟାକ୍ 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 ବ୍ୟାକ୍। ଏ ଶଳା, ହାତୀ ମ୍ୟାଟ ପଡ଼ିଛି। ହେ ଶଳା, ସେଠି ନେ ସୁଧୁ ତୁ ଡାଣୁ ଡାଣୁ। ଶଳା ସେଠି ରହିଲା ମାନେ ନା ନା ନା, ଛୁଆଙ୍କ କାନରେ ଖାଲି ଆବାଜ ପଡ଼ିବ, ଛୁଆ ନାଚି ପାରିବେନି। ପଞ୍ଚୁ, ପଞ୍ଚୁ, ନା ନା, ନା, ସେଠି ବକ୍ସ ରଖନା। ସେଠି ରଖିଲା ମାନେ ଛୁଆ କାନରେ ଆବାଜ ପଡ଼ିବ, ଛୁଆ ନାଚି ପାରିବେ। ତୁ ବକ୍ସଟା କାମ କର ଅଧିନିଆ। ଏ ପଞ୍ଚୁ, ଶୁଣ, ତୁ ଗୋଟେ କାମ କର, ସେଇ ଷ୍ଟାଣ୍ଡ ଉପରେ ବକ୍ସଟା ରଖିଦେଇଥା। ଆଉ ତାଙ୍କ ଛୁଆ ଆଇଲା ପରେ ଆଉ ଯେଇଠି କହି ସେଇଠି ରଖିଦେବା। ଆଉ ମୁଁ କେଠି ରଖିମି ଜାଣିପାରୁନି। କ'ଣ ପଞ୍ଚ, ମୁଁ କନିଛୁ?
ନା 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 ନା, ତୁ କି କନି ବାବାଜୀ ଗୋଟେ? ପ୍ରଥମେ କହିଲୁ ସେଇଟା ମୂଳରୁ କହିଲୁନି। ପ୍ରଥମେ କହିଲୁ ଏଠି ଜେନେରେଟର ତୋର ରଖ, ଠାକୁର ତୋର ରଖ, ଷ୍ଟେଜରେ ଏପଟ ବାଁ ଡାଁ ବାଁ ଡାଁ କହିକି ପୁଣି ତାଙ୍କ ଛୁଆ ଆସନ୍ତୁ।
ବେଶ, ତୁ ଶୁଣୁ ପଞ୍ଚ, ଶୁଣ, ଗୋଟେ କାମ କରିବା ମାନେ ପୁରା ଫିନିସିଂ କାମ କରିବା, ଯେମିତି ପାଞ୍ଚ ଜଣ ଲୋକ ଦେଖିଲେ ବାବାଜୀ ଭଳି ଟେଣ୍ଟ ଦେଇଛି, ବୁଝିପାରୁଛୁ ନା? ଆଉ ଯଦି ଏଣେ ତେଣେ ଗୋଟେ ପକାଇଦେବା, କି ବାଳ ଦେଖାଯିବ?
ହେ ମୂଳରୁ କହିଲି।
ସେ କଥା କହିଥାନ୍ତି ଯେ କହୁଛନ୍ତି ଦେଖିକି ଗୋଟେ ଭଲ ଜାଗାରେ ରଖିବା, ଆଉ ରଖିପାରିଲେନି, ଆଉ କ'ଣ କରିବୁ? ତା ଛୁଆ ଆସନ୍ତୁ, ଭଲସେ ରଖିଦେବା, ହେଲା? ଆଉ ତୁ ସେଇଠି ଟେକି ଦେ ଯା।
ବାଳ।
ତୁ ପଞ୍ଚୁ ରାଗୁଛୁ କି ବେ? ପଞ୍ଚୁ, ରାଗୁଛୁ କି ବେ?
ଘର ଦେଇ ଚାଲ।
ନା ନା, ତୁ ପଞ୍ଚୁ ଶୁଣୁ, କାମ ସରିଲା ପରେ ନାଇଁ ଦେବି, ବୁଝିଲ? ଖାଲି ବୁଝିପାରୁଛୁ?
ଯିବା ଏବେ ନାଚିବା, ପ୍ରାକ୍ଟିସଟା କରିଦେବା। ଆଉ ତାର ରାତି ବେଳୁ ଧୂଳା ଉଡ଼େଦେବା ପୁରା ନାଚି। ଷ୍ଟେଜ୍ ତ ପଡ଼ିଛି ବଡ଼ ଆକାର, ନାଚି ପୁରା ଧୂଳା ଉଡ଼େଇବା। କି କହୁଛ ଭାଇ? ଯିବା ନା? ଚାଲ।
ଏ ଏଇ ଶଳା, ଏଇ ଶୁଣ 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 ଶୁଣ, ତାକୁ ଏଇ ଶୁଣ ଶୁଣ ଶୁଣ, ନାଚ ସେଠି କି ଥିଲା? ବାଳ ଥିଲା ସେଠି ନାଚୁଥିଲା। ଶଳା ଛୋଟିଆ ଛୁଆ ହେବେନି ଶଳା, ଗାଲରେ ଚିପି ଦେଲେ ଦୁଧ ବାହାରି ପଡ଼େ। ଶଳା ଯାଇ ଷ୍ଟେଜ ନାଚୁଛନ୍ତି। କେତେ ଟଙ୍କା ଜାଣିଛ ନା ସେ ଷ୍ଟେଜ?
ଓ, ଆଜି ଟିକେ ହବ ଫଙ୍କସନଟା, ଆମେ ପ୍ରାକ୍ଟିସ କରୁଥିଲୁ ଷ୍ଟେଜ୍ ଯାଇକି।
ତଳେ ନାଚିଲନି, ବାଳ ଥିଲା ଶଳା ଷ୍ଟେଜ ନାଚୁଲ। ଛୋଟିଆ ଛୁଆ ଭାଙ୍ଗି ଭୁଙ୍ଗା ହେଇଯିବ, ବାଳରେ ନାଚୁଛନ୍ତି। ଆଉ ସୁଧୁ ନାଚିବନି, ମୁହଁକୁ ମାରି ଫଟୋ ଦେମି। ମୋ ନା ବାବାଜୀ। ଶଳା ପଞ୍ଚୁଆ ଦୋଷ ତ ମୁହଁ ବଳିଲାଣି ପୁନେ। ସେ ପଞ୍ଚୁଆ ଉପରେ ମାଡ଼ ମାନେ ତମେ ଶଳା ସାବାଟା ହବ। ଶଳା ଛୋଟ ଲୋକ ଅଶିକ୍ଷିତ ଗୁଡ଼ାକ। ଶଳା ବାପା ମା ପାଠ ପଢୁନାହାନ୍ତି ପୁନି, ଷ୍ଟେଜ ଯାଇ ନାଚି ଦଉଛ।
ଶଳା ବାବାଜୀ ଆମ କେତେ ଗାଳି ଦେଲା।
ଭୁଲ ଥିଲା, ସେଇ ଗାଳି ଦେଲା।
ଇଏ ପଞ୍ଚୁ।
ହଁ।
ଟେଣ୍ଟଟା ଭଲ କଲେ ନା ବାବାଜୀ? ଟେଣ୍ଟ କହୁଛି ଭଲ ହବ। ଏ ପଞ୍ଚୁ, ଏ ଲାଇଟ୍ ଗୁଡ଼ା ଚାଲୁନ ଆମେ ତିଆରି କରିବା, ପଇସା ବଞ୍ଚିଯିବ ସବୁ, କିଣିତେ ପଡ଼ନ୍ତାନି।
ମେଟ୍ରିକ ଫେଲ କହୁଛି ଲାଇଟ୍ ତିଆରି କରିବେ।
ଶଳା ଖାଲି ବେଜିତି କଥା ରହୁଛି। ତୁ ଜାଣିଛୁ ମେଟ୍ରିକ ଫେଲ କାଁ କହୁଛୁ ସମସ୍ତେ? ଆର କେଇଠି ଖସି ଦେଖନି, ଜଳୁଥିଲାନି।
ବାବାଜୀ କାକା, ଟିକେ ଫଙ୍କସନ୍ ହବ ନା?
ଏ ହଁ ତ ଫଙ୍କସନ୍ ହବ, ଆଉ କ'ଣ ହେଲା ସେଇଠୁ?
ମୁଁ ଭାବୁଥିଲି ଷ୍ଟେଜ୍ ଉପରେ ଟିକେ ରିହର୍ସାଲ୍ କରିଥାନ୍ତି।
ଏଇ କଥା କହୁଛୁ ଡରିକି ନା? ଏ ଗୋଟେ କକାଟେ ଏବେ ଡରୁଛୁ ନା? ତ ବାପା ମାମା ମିଶିକି ଆମେ ଦି ଜଣ ତାସ ଖେଳୁଥିଲୁ। ଗୋଟେ ଏଇ କଥା କହୁଛି ଡରିକି ଗୋଟେ ନାଚିବୁ, ଯାଉନ ନାଚିବୁ। ଗୋଟେ ପଚାରିତେ ଚାଲେ ଯେ ନାଚିବି ନା।
ନା ବାବାଜୀ କାକା, ମୁଁ ଷ୍ଟେଜ୍ ଉପରକୁ ସେମାନେ ଚଢ଼ିଲା ବେଳକୁ ତାଙ୍କୁ ଗାଳି ଦେଉଥିଲେ, ମୁଁ ଭାବିନି ମୋତେ ଗାଳି ଦେବ।
ଏ ନା ମା, ତତେ ଗାଳି ଦିଅନ୍ତି ସିଏ ସବୁ ଆଇ ଝାଲିଆ ବାତରା ଛତରା ଅଶିକ୍ଷିତ ଛୁଆ, ତାଙ୍କୁ ଗାଳି ଦେନି। ଆଉ ତତେ ଗାଳି ଦେବା? ତୁ ଆମ ଗୋଟେ ସୁନା ନାଗି ଝିଅଟେ। ହଉ ଯା ନାଚିବୁ ଯା। ସେଇ କଥା କହିତେ ଚାଲେ।
ବାବାଜୀ କାକା ଏଠି ମନା କରିଥିଲା ଷ୍ଟେଜ ଉପରୁ କେହି ନାଚିବେନି, ସେ ଝିଅ ପିଲା ଯାଇକି ଏଠି ନାଚିବନି। ମୁଁ ବାବାଜୀ କାକାକୁ ଏଇକି ନାଚିବି।
ବାବାଜୀ ଦେଖ, ମୁଁ ରହିପାରିବିନି, ମୁଁ ଯାଉଛି ଖାଇବି, ଗାଧେଇବି ଟିକେ ଆସିବି।
ହଉ ଶଳା ବାଳା ମୋବାଇଲ। ପଞ୍ଚୁଆ ଶୁଣୁ, ମୁଁ ସକାଳେ ପୁରା ଆଇଲୁଣି, କିଛି ଖାଇନାହିଁ, ଭୋକ ହେଲାଣି। ଯାଉଛି ଖାଲି 5 ମିନିଟ୍ ଗାଧେଇବି, ଖାଇବି, ଆସିବି।
ହଁ, ମୁଁ ଯାଇନି କରୁଛି, ତୁ ଥା, ମୁଁ ଯାଉଛି।
ପଞ୍ଚ, ତୁ ମୋ କଥା ଜାଣିନୁ, ସାଙ୍ଗେ ସାଙ୍ଗେ ଯିମି ଆସିବି।
ତୁ ବୁଝୁନ।
ଆଉ ସୁଧୁ କେହି ଯିବାନି, 2 ଜଣ ବସ।
ଆମେ ଏଠି ନାଚିଛୁ, ଆମକୁ ମାରିକି କାଟିଦେଲ, ସେ ଝିଅ ପିଲା ନାଚୁଛନ୍ତି, ତାଙ୍କୁ ତ କାହିଁ କିଛି କହୁନ?
ମୋର ପ୍ରଥମ କଥା ହେଲା, ତମେ ଶଳା ଏଠି କିଏ? ଆଉ ଦ୍ୱିତୀୟ କଥା ହେଲା, ତମେ ଶଳା ଏଠି ନାଚିବ ଷ୍ଟେଜର, ନାଚି କାହା ବାଳଟା ଉପାଡ଼ି ଦେବ ତମେ, କି କରିଦେବ ତମେ ନା କି ପଞ୍ଚୁଆ କହୁନୁ?
ଠିକ ଠିକ, ତୁ ତ କହୁଛୁ। ଚଢିବି।
ଆଉ ତୃତୀୟ କଥା ହେଲା, ଏଠି ଗେ ଗେ ନ ଡାକି ପଳ।
ଚତୁର୍ଥ କଥା ମୁଁ କହୁଛି।
ହଉ କହ।
ଶୁଣ, ଆଣିକି ଦେଇପାରିବୁ ଷ୍ଟେଜ ଦେଇଦବା ବାବାଜୀ।
ସେଟା ହଁ, ସେଟା ଯଦି ଗୋଟେ 90 ଦେବ ତାହେଲେ ଷ୍ଟେଜ ତମର।
ସେଟା ଆଉ ଦେଇପାରିବୁ ନା?
ଏଇ କଥା ତ, ହଁ, ମୁଁ ଯାଉଛି ଆଣେ।
ହଉ ଯା ଯା।
ଇଏ ପଞ୍ଚୁଆ, ସେ ବାପୁନୁ କହୁଥିଲା ଗୋଟେ ଦବ ବୋଲି 90, ଆଉ ଚାଲ ମାରି ଆସିବା।
ବାପୁନ ସେ ରାତିକି ଦବ। ଏ ବଣ୍ଟିକି ଚାଲୁ ଟିକେ ଶିଖିବା, କହିନି ସେ ଦବ।
ବଣ୍ଟି ଥିବ, ହଁ ହଉ ତୁ ଆ।
କଥା କାଟିନି।
ହଁ, ଛୋଟ ଛୋଟ ଛୋଟ। ଶୁଣୁ ପଞ୍ଚୁଆ, ଜେନେରେଟର ତାରଟା ଏତିକି ଯା ପାଉଛି, ଆଉ ମୁଁ ଏଠି ଜୁଡୁଛି, ତୁ ନ ଯା ଜେନେରେଟର ଷ୍ଟାର୍ଟ ମାରିବୁ, ଡେରି ହେଲାଣି, ଏଣୁ ଗୀତ ବଜିବା, ତାଙ୍କର ହେଣୁ ରା ରା ହେବେ। ହେ ଶଳା ଫୋନ ତ ଖାଲି ଯାଉଛି ଆଉ।
ହଉ, ମୁଁ ଚାଲିଲି।
ମୁହଁ ମାଇନେ ଷ୍ଟାର୍ଟ ମାରିବୁ।
ହଉ ହଉ।
ହୁଁ ବେ ହଁ, ସେ କହିନି ପା ଆଜି ହବ ପ୍ରୋଗ୍ରାମ, ବାଳ କଥା କହୁଛୁ। ହୁଁ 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 ଏ ହଁ, ଶଳା ସବୁ ଟଙ୍କା 5000 ଦେଇଛୁ, ଶଳା ସେଇ ତାର ମୁଣ୍ଡ ଉପରେ ଚଢୁଛ, କି ଭାବୁଛ କି ଶଳା? ଖାଲି ପଞ୍ଚୁ ପାଇଁ ମୁଁ ଦବିକି ଅଛି, ଜାଣିଛୁ ନା?
ଶଳା ମତେ ବାବାଜୀ 5 ରାଉଣ୍ଡ ମରେଇଲା ବକ୍ସର, ଏପଟ ସେପଟ ସେପଟ ଏପଟ, ଠିକ ଟାଇମ ବେଳକୁ ଶଳା ଲାଇନଟା କାଟିଦେଲା। କି କରିବୁ କଣ ତାକୁ? ସେ ଏଣେ କହିଛି ହୁଁ ମାଇନେ କେତେ ସମୟ ଏଣେ ଠିଆ ହେମି, ହୁଁ ମାଇନେ ଦବୁ। ହେଇ ଯୋଡୁଛି, ହେଇ ଫୋନ ଗପିବାର ନାହିଁ, ସବୁବେଳେ ତାର ଫୋନ ବାଳ।
ହଁ, ଆହୁରି 2ଟା ବକ୍ସ ଦେମି, ବାଳ ଦଉନ ଶଳା, ସବୁ ଟଙ୍କା 5000 ଦେବି ନା ଆହୁରି ବକ୍ସ 4ଟା, 2ଟା ଦେଇଛି, ଆହୁରି 2ଟା 4ଟା। ଶଳା ଗୋଟେ ନାଟକ ଚଲେଇଛନ୍ତି ଏଠି।
ବାବାଜୀ ଏ ହେଲା ନା?
ଏଇ ଶଳା ପଞ୍ଚୁଟା ତ ମୁଁ ଶଳା ମୁହଁ ଦେଇ ଦେଇଛି, ନହେଲେ ତ ମୁଁ ଶଳା ଦବେଇକି ରଖିଥାନ୍ତି।
ବାବାଜୀ ବେ ହେଲା ନା?
ହଁ।
ହଉ ମାରୁଛୁ।
ହଁ, ଆଜି ହବ, ମୁଁ ଏଠି ଦୂର ଦେଇ ଯାଉଛି ଶୋଇ।
ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା କାଳି।
ପଞ୍ଚୁ ମାରିଦେଲା ଶଳା ମତେ।
ବାବାଜୀ କି ହେଲା? ବାବାଜୀ କି ହେଲା?
ଶଳା ମାରିଦେଇ ଶଳା ମତେ କରେଣ୍ଟ ଦେଇକି।
କି ହେଲା? ତୋ ଆଖି କଳା ପଡୁଛି, କି ହେଲା?
ଶଳା କରେଣ୍ଟ ମାରିଦେଲା।
ମତେ ବା କହିଲୁ ତୁ ହଁ ମାଇନେ ମୁଁ
ବାଳ କରି ଶଳା ତ ଫୋନ କଥା ହଉଥିଲି।
ଜାଣିପାରିଲିନି ଆଉ। ଆହୁରି ପାଟିରେ ଧୂଆଁ ଅଛି ନା କି?
ନା ବେ।
ପୁଡ଼ା ପୋଡ଼ା କି ବାସିବେ?
ଆଉ ମୁଣ୍ଡଟା ଜଳିକି ଥାନ୍ତା, ଆଉ ଟିକେ ହେଇଥିଲେ ବଞ୍ଚିବନି କହ।
ତାର ଜୁଟ ଦଉନ ଏଇଖିଣା।
ଶଳା ତୁ ଶଳା ପୁଣି ମାରିଦବୁ, ତୁ ଶଳା ଯୋଉଠୁ ମୁଁ ଯାଉଛି।
ହଉ, ଜେନେରେଟର ବନ୍ଦ କର।
ବାବାଜୀ ତ 1000 ନେଇଗଲା ଶଳା, ଆଜି ରାତିକି ପ୍ରୋଗ୍ରାମ ହବ। ବାବାଜୀ ମଲ୍ଟି କଥା କଥା ହେଇଥିଲାନି, ସେ ଶଳା ଦବ କି ନାହିଁ କେଜାଣି, ତାକୁ କହିତ ହବ। କେଇଠି ଗଲା? ଓ ବାବାଜୀ, ବାବାଜୀ। ହଉ ବାବାଜୀ, ରାତିରୁ ପ୍ରୋଗ୍ରାମଟା କରିବା ତ। ଖାଲି ତୁ ସେଇ ଦେଇ ଦେଇଛୁ ଇଏ ଲାଇଟ୍ ଗୁଡ଼ା, ହେଲୋଜିନ୍ ଗୁଡ଼ା, ସେ କି ଦେଖାହବନି, ଧଳା ଧଳା। ଆଉ ମଲ୍ଟି 2ଟା 3ଟା ଖଣ୍ଡେ ଦେ, ସେ ଛୁଆଗୁଡ଼ା ନାଚେ, ରଙ୍ଗୀନ ଦେଖାହବ।
ତୁ ବାପା ବୁଝୁଛୁ ନା, କେଉଁଠୁ ଆଣିବି ତୁ ମୋତେ କହୁନୁ ବେ? ହେଁ, ଦେଲୁଣି ଏତେ, ଆହୁରି ତମର ସର୍ଟ ହଉଛି ନା କେଉଁଠୁ? ଆମର ତ ଥିନେ ସିନା ଦେମି, ବୁଝୁନୁ ଗୋଟେ ବାପୁନୁ ଆଉ।
ତୁ ଯେଉଠୁ ଆଣିକି ଦବୁ, ଦବୁନି।
ବାପ କିଏ ଆଣିବେ, ଥିନେ ସିନା ଦେବି।
ତୁ ବାବାଜୀ କହନି, ତୋ ଛଡ଼ା ଆମେ କାହାକୁ ଡାକୁଛୁ? ତ ଆମେ ଯେତିକି ଯାହା ହବ ଆମ ଗାଁ, ତୁ ଯାଉଛୁ, ଦେନି ତୁ ଆଣିକି, ମୁଁ ଏତେ କଥା କିଛି
ଥିନେ ସିନା ଦେମି। ହେଁ ଶଳା, ମୁଁ ପଞ୍ଚୁଆ ଡାକେ। ପଞ୍ଚୁଆ ତ ଶୁଣୁନି ଏଠି କି କହୁଛନ୍ତି ଦେଖୁଛ ରେ। ପଞ୍ଚୁଆ ଶୁଣୁନି କି କହୁଛନ୍ତି, ମଲ୍ଟି ଦେ ଗୋଟେ। କେଉଁଠୁ ଆଣିବା କିନ୍ତୁ କଥା କହ ପଞ୍ଚୁଆ, କେଉଁଠୁ ଆଣିବା?
ନା ନା, ବାପୁନ ହବନି।
ନା ପଞ୍ଚାୟତ, ତମେ ମଲ୍ଟି 2ଟା ଦିଅ, ନାଚେ ଧଳା ଲାଇଟ୍ ନାଚିବେ ଲୋକ। ତମେ ଗୋଟେ ବୁଝନି ତମେ।
ଏ ଶୁଣ, ବାପୁନ ଶୁଣ, ଏ ଠାକୁର ତୁ ଖୋଲି ନବା।
ନା ନା, ଠାକୁର ଯୋଉ ନାହିଁ, ଠାକୁର ଅନ୍ଧାର।
ତୁ ବାପୁନ ଶୁଣୁ, ମଲ୍ଟି ନାଇଁ, କିଏଠୁ ଆଣିବା? ତୋ କଥା ବୁଝୁନୁ। ଏଠି ଗୋଟେ ଅଛି ସେ ଇଏ କ'ଣ କହନି ହେଲୋଜିନ୍ ଅଛି, ମଲ୍ଟି କାନ କ'ଣ ଠାକୁର କଥା?
ନା ନା।
ଠାକୁର ଗୋଟେ ସିଙ୍ଗଲ ଲାଇଟ୍ ପକେଇଦବା।
ନା ନା ବାବା ଯାକ ହବନି ପଞ୍ଚାୟତ ତମେ।
କହ କୋଉଠୁ ଆଣିବା କହନି, କେଉଠୁ ଆଣିବା?
ମୁଁ ତ କହୁଛି ଦଉନ।
ତୁ ବି ପଞ୍ଚୁଆ ବୁଝୁନୁ, କୋଉଠୁ ଆଣିବା କହୁନୁ? ତୁ ବି ଶଳା ପଞ୍ଚୁଆ।
ବାବା।
ଇଏ ଆପଣ ଶୁଣୁନି, ଦିଟା ଦେନେ ହବ ନା?
ହଁ, ସେ ଦିଟା ଦେଇଦେ, ଏଇଠି ଦିଟା ଠାକୁର ନେଇଯା, ଚାରିଟା ହେଲେ ହେଇଯିବ।
ଆମ କଥା କହ, ଆମ କଥା କହ।
ଦିଟା ସିନା ଦେମି, 90 ଗୋଟେ ଦଉନୁ।
ଏଇ ତ ମୁଁ ଦେଇଥିଲି ପା ସକାଳ।
ଏ ସକାଳେ ସକାଳେ ମାନେ ସକାଳେ ଚାଲିଗଲାଣି ନା ଆଉ ଏଇଖିନା ଅଲଗା ମଲ୍ଟି ଦିଟା ସେଠୁ ଯାଇକି ସେ ଅଲଗା ଇଏରୁ ଖୋଲିକି ଆଣିବା, ସେ ଗାଳି ଦେବେ।
ମୁଁ କି କରିମି କଣ ଦେଖିଆ?
ତୁ ବାପୁନୁ ଗୋଟେ, ତୁ ବାପୁନୁ କଥାଟା ତ ବୁଝୁନୁ। ଶୁଣୁ, ସେଠୁ ଯାଇକି ପୁଣି ମୂର୍ତ୍ତି ଖୋଲିକି ଆଣି ଆଉ କା ଟେଣ୍ଟ କତରୁ ସିଏ ମା ଭଉଣୀ ସୁଧିଏ ତାକୁ ଶୋଇବ, ଆଉ ତୁ ଯଦି ଗୋଟେ 90 ନ ଦବୁ କି ହବ କଣ? ତୁ ଦବୁ ମୁଁ ଜାଣିଛି, ତୁ ଜାଣି ମୁଁ ଯାଉଛି ନା ଆଣେ ମଲ୍ଟି, ତୁ ପଞ୍ଚୁଆଡ଼ି ଥା।
ନା, ମୁଁ ଦେମି ହେଲା।
ହଁ, ତୁ ତ ବାପୁନୁ ବୁଝୁଛୁ ଆଉ ଠିକ ଆଉ। ହଉ।